ନମସ୍କାର। ଓଡ଼ିଆ ବ୍ୟାକରଣରେ ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା ବିପରୀତାର୍ଥ ବୋଧକ ଶବ୍ଦ କହିଲେ ବିପରୀତ ଶବ୍ଦ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଅଗ, ଅଗର ବିପରୀତ ମୂଳ। ଯେମିତି ଆମେ କହିଥାଉ ଗଛର ଅଗ, ଗଛର ଅଗ ଏବଂ ଗଛର ମୂଳ। ଅଗ୍ର ପଶ୍ଚାତ, ଅଗ୍ର କହିଲେ ଆଗରେ, ପଶ୍ଚାତ କହିଲେ ପଛରେ। ଅଧିକ ଅନଧିକ, ଅଧିକ କହିଲେ ବେଶୀ, ଅନଧିକ କହିଲେ ଊଣା ବା କମ୍। ଅନୁକୂଳ ପ୍ରତିକୂଳ, ଆମେ ଯେମିତି କହିଥାଉ ଅନୁକୂଳ ପରିବେଶ କହିଲେ ଭଲ, ଯେଉଁଟା ସୁହାଏ ଥାଏ, ଅନୁକୂଳର ବିପରୀତ ପ୍ରତିକୂଳ। ଅନୁରକ୍ତ ବିରକ୍ତ, ଆମେ ଯେଉଁଟା କହିଥାଉ ବିରକ୍ତ ଭାବ, ବିରକ୍ତର ବିପରୀତ ଅନୁରକ୍ତ କହିଲେ ଯାହା ବିରକ୍ତ ଭାବ ପ୍ରକାଶ ହୋଇନଥାଏ। ଅନୁଗ୍ରହ ନିଗ୍ରହ, ଅନୁଗ୍ରହ କରି ଏଠାକୁ ଆସନ୍ତୁ, ଅର୍ଥାତ୍ ଦୟାକରି ଏଠାକୁ ଆସନ୍ତୁ, ଅନୁଗ୍ରହର ବିପରୀତ ନିଗ୍ରହ। ଅମୃତ ବିଷ, ଅପେକ୍ଷା ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ। ଅଭିଜ୍ଞ କହିଲେ ଯାହାର ସେ ସମ୍ପର୍କରେ ଜ୍ଞାନ ଥାଏ ତାକୁ ଆମେ ଅଭିଜ୍ଞ ବ୍ୟକ୍ତି କହିଥାଉ। ଅନୁରାଗ ବିରାଗ କହିଲେ କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ହେଲେ ତାକୁ ଆମେ କହିଥାଉ ଅନୁରାଗ, ଆଉ ବିରାଗ ଭାବ କହିଲେ ତା ପ୍ରତି ବିତୃଷ୍ଣା ସୃଷ୍ଟି ହେବା ବା ଅନୁରାଗ ଭାବ ସୃଷ୍ଟି ନ ହେବା। ଅଲଣା ଲୁଣିଆ, ଅସଲ ନକଲ, ଆଦାନ ପ୍ରଦାନ, ଅପାୟ ଉପାୟ, ଉପାୟର ବିପରୀତ ଅପାୟ, ଆଦ୍ୟ ପ୍ରାନ୍ତ, ଆଦ୍ୟ କହିଲେ ଆରମ୍ଭ, ପ୍ରାନ୍ତ କହିଲେ ଶେଷ। ଆନନ୍ଦ ନିରାନନ୍ଦ, ଆନନ୍ଦ ବିଷାଦ ମଧ୍ୟ ହୋଇଥାଏ। ଆସ୍ତିକ ନାସ୍ତିକ, ଧର୍ମ ବା ଈଶ୍ୱର ପ୍ରତି ବିଶ୍ୱାସ ଥିବା ବ୍ୟକ୍ତିକୁ ଆମେ ଆସ୍ତିକ କହିଥାଉ, ତାର ବିପରୀତ ହେଲା ନାସ୍ତିକ। ଆଲୁଅ ଅନ୍ଧାର, ଆବିର୍ଭାବ ତିରୋଭାବ, ଆମେ ଜନ୍ମ ସମୟକୁ ଆବିର୍ଭାବ ବୋଲି କହିଥାଉ, ମୃତ୍ୟୁକୁ ତିରୋଭାବ କହିଥାଉ। ଆଗ ପଛ, ଆବାହନ ବିସର୍ଜନ, ମୂର୍ତ୍ତି ପୂଜନ ସମୟରେ ଯେମିତି ଆବାହନ କରାଯାଏ, ପୂଜା ଶେଷରେ ପୁଣି ବିସର୍ଜନ ଦିଆଯାଏ। ଇଷ୍ଟ ଅନିଷ୍ଟ, ଇହ ପର, ଯେମିତି ଆମେ କହିଥାଉ ଇହକାଳ ପରକାଳ। ଉଦୟ ଅସ୍ତ, ଉପଚୟ ଅପଚୟ, ଯେମିତି ଆମେ କହିଥାଉ ଜଳକୁ ଅପଚୟ କରିବା ନାହିଁ, ଅର୍ଥାତ୍ ନଷ୍ଟ କରିବା ନାହିଁ, ଅପଚୟର ବିପରୀତ ଉପଚୟ। ଉତ୍ସାହ ଅନୁତ୍ସାହ ବା ନିରୁତ୍ସାହ, ଉତ୍ଥାନ ପତନ, ଉତ୍ଥାନ କହିଲେ ଉଠିବା, ପତନ କହିଲେ ପଡ଼ିବା, ଯେମିତି ଜୁଆରର ଉତ୍ଥାନ ହୋଇଥାଏ, ଭଟ୍ଟାର ପତନ ହୋଇଥାଏ। ଉତ୍କର୍ଷ ଅପକର୍ଷ, ଉଠାଣି ଗୋଡ଼ାଣି, ଉନ୍ନତି ଅବନତି, ଉଦାର ଅନୁଦାର, ଉଦାର କହିଲେ ଦୟାବାନ, ଐହିକ ପାରତ୍ରିକ, ଓଦା ଶୁଖିଲା, କଠିନ କୋମଳ କହିଲେ ନରମ, କପଟ ନିଷ୍କପଟ, ଆମେ କହିଥାଉ ଯାହା ମନରେ ଖରାପ ଚିନ୍ତାଧାରା ଥାଏ ସେ କପଟିଆ ବା କପଟ ଭାବ। କୀର୍ତ୍ତି ଅକୀର୍ତ୍ତି, କୀର୍ତ୍ତିର ବିପରୀତ ଶବ୍ଦ ଅପକୀର୍ତ୍ତି ମଧ୍ୟ। କୃପଣ ବଦାନ୍ୟ, ଯିଏ ଦାନ କରିଥାଏ ବ୍ୟକ୍ତି ତାଙ୍କୁ ବଦାନ୍ୟ କୁହାଯାଏ, କୃପଣ ବିପରୀତ ବଦାନ୍ୟ। ଖାଲ ଢିପ, ଖୋଲା ମୁଦା, ମୁଦା କହିଲେ ବନ୍ଦ, ଗରିମା ଲଘିମା, ଗୁରୁ ଲଘୁ, ଚେମଡ଼ା ମସ୍କା, ଚେତନ ଅଚେତନ, ଚଞ୍ଚଳ ଅଚଞ୍ଚଳ ବା ହଁ ଚଞ୍ଚଳ ଅଚଞ୍ଚଳ, ଚଳ ଅଚଳ, ଜୁଆର ଭଟ୍ଟା, ଜନ୍ମ ମୃତ୍ୟୁ, ଜାତ କହିଲେ ବି ଜନ୍ମ, ଜାତ ମୃତ, ଜ୍ୱଳନ୍ତ ନିର୍ବାପିତ, ଜ୍ଞାତ ଅଜ୍ଞାତ, ଜ୍ୟେଷ୍ଠ କନିଷ୍ଠ, ଡେଙ୍ଗା ଗେଡ଼ା ବା ବାଙ୍ଗରା, ତୁଷ୍ଟ ରୁଷ୍ଟ, ତୋଷ କହିଲେ ଆନନ୍ଦ, ତୋଷ ରୋଷ, ଦେଣା ପାଉଣା ବା ନେଣା, ଦୋଷୀ ନିର୍ଦ୍ଦୋଷ, କଦାପି ନିର୍ଦ୍ଦୋଷୀ ହେବ ନାହିଁ, ଦୋଷୀ ନିର୍ଦ୍ଦୋଷ, ଦୁଷ୍ଟ ଶିଷ୍ଟ, ଭେଦ ଅଭେଦ, ମଠୁଆ ଚଞ୍ଚଳିଆ। ଠିକ୍ ସେମିତି ଦୁର୍ବଳ ସବଳ, ଧନୀ ନିର୍ଦ୍ଧନ, ନିତ୍ୟ ଅନିତ୍ୟ, ନିରପେକ୍ଷ ପକ୍ଷପାତ ବା ସାପେକ୍ଷ, ନିଦା ପଲା, ନୂତନ ପୁରାତନ, ନବୀନ କହିଲେ ନୂଆ, ପ୍ରାଚୀନ କହିଲେ ପୁରୁଣା, ନବୀନ ପ୍ରାଚୀନ, ନିନ୍ଦା ପ୍ରଶଂସା, ନୀତି ଅନୀତି, ନୀତି କହିଲେ ନିୟମ, ପଡ଼ିଆ ଉଠିଆ, ପରୋକ୍ଷ ପ୍ରତ୍ୟକ୍ଷ, ପ୍ରତ୍ୟୁଷ ପ୍ରଦୋଷ, ପ୍ରତ୍ୟୁଷ କହିଲେ ସକାଳ, ପ୍ରଦୋଷ କହିଲେ ସନ୍ଧ୍ୟା, ପାପ ପୁଣ୍ୟ, ପ୍ରବୃତ୍ତି ନିବୃତ୍ତି, ପ୍ରସନ୍ନ ବିଷର୍ଣ୍ଣ, ପ୍ରସନ୍ନ କହିଲେ ଆନନ୍ଦ ବା ଖୁସି, ବିଷର୍ଣ୍ଣ କହିଲେ ଦୁଃଖ, ପ୍ରସାରଣ ସଂକୋଚନ, ପ୍ରାକୃତିକ କୃତ୍ରିମ ବା ପ୍ରାକୃତିକ ଅପ୍ରାକୃତିକ ମଧ୍ୟ ହୁଏ, ପ୍ରାଚୀନ ଅର୍ବାଚୀନ ବା ନବୀନ, ବନ୍ଧନ ମୋଚନ, ବାହାର ଭିତର, ଭୀମ କାନ୍ତ, ଭୀରୁ ନିର୍ଭୀକ, ସୂକ୍ଷ୍ମ ସ୍ଥୂଳ, ସ୍ଥାବର ଅସ୍ଥାବର, ଯେଉଁଟା ମୁଭେବୁଲ୍ ଆଉ ଗୋଟେ ଇମୁଭେବୁଲ୍ କୁହାଯାଏ। ସ୍ଥାବର ଅସ୍ଥାବର ସମ୍ପତ୍ତି, ଯେଉଁଟା ଗତିଶୀଳ ସମ୍ପତ୍ତି ଆଉ ଗୋଟେ ସ୍ଥିର ସମ୍ପତ୍ତି। ମଲା ଜିଅନ୍ତା, ମସୃଣ ବନ୍ଧୁର, ବନ୍ଧୁର କହିଲେ ଖାଲ ଢିପ, ମହଙ୍ଗା ଶସ୍ତା, ମାରଣ ତାରଣ, ମୂକ ବାଚାଳ, ମୂକ କହିଲେ ଯିଏ କଥା କହିପାରେନି, ଭକ୍ଷକ ରକ୍ଷକ, ରୁଗ୍ଣ ନିରୋଗ, ରୋଗୀ ନିରୋଗ, ରୋଗୀକୁ ଆମେ ବେଳେବେଳେ ନିରୋଗୀ ଲେଖିଦେଉ, ସେଇଟା ଭୁଲ, ରୋଗୀ ନିରୋଗ, ସଂକୀର୍ଣ୍ଣ ପ୍ରଶସ୍ତ ବା ସଂକୀର୍ଣ୍ଣ ବିସ୍ତୀର୍ଣ୍ଣ ମଧ୍ୟ ହୋଇଥାଏ, ସମଷ୍ଟି ବ୍ୟଷ୍ଟି, ସାକ୍ଷର ନିରକ୍ଷର, ସାମ୍ୟ ବୈଷମ୍ୟ, ସୁପ୍ତ ଜାଗ୍ରତ, ଯେଉଁଟାକୁ ଆମେ ଇଂରାଜୀରେ ଆକ୍ଟିଭ ଇନ୍ଆକ୍ଟିଭ କହିଥାଉ, ସୁଗମ ଦୁର୍ଗମ, ସୁଲଭ ଦୁର୍ଲଭ, ସୁଲଭ ଯାହା ସହଜରେ ମିଳିଥାଏ, ଦୁର୍ଲଭ ଯାହା ସହଜରେ ମିଳେନି, ସୁକୃତ ଦୁଷ୍କୃତ, ସୁକୃତ କହିଲେ ଭଲ କର୍ମରୁ ଜାତ, ସୁନ୍ଦର ଅସୁନ୍ଦର, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱାଧୀନ ପରାଧୀନ, ସ୍ୱକୀୟ ପରକୀୟ, ସ୍ୱକୀୟ ନିଜର କର୍ମ, ହ୍ରସ୍ୱ ଦୀର୍ଘ, ହାନି ଲାଭ, ହ୍ରାସ ବୃଦ୍ଧି, ହ୍ରାସ ମାନେ କମି କମିଯିବା, ବୃଦ୍ଧି ମାନେ ବଢ଼ି ବଢ଼ିଯିବା, ହୋସ୍ ବେହୋସ, ହିସାବୀ ବେହିସାବୀ, କ୍ଷୁଦ୍ର ବୃହତ୍, ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ଅରୁଆ ଉଷୁନା, ଖାତକ ମହାଜନ, ଆଜି କାଲି, ଦୈର୍ଘ୍ୟ ପ୍ରସ୍ଥ, ଧଳା କଳା, ପ୍ରଶ୍ନ ଉତ୍ତର, ବାଳୁତ ବୃଦ୍ଧ, ମୁଦେଇ ମୁଦାଲା, ଜଳ ସ୍ଥଳ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଅନେକ ବିପରୀତ ଶବ୍ଦ ଅତି ସହଜରେ ବୁଝିପାରିଥିବେ ଏବଂ ଏହା ସ୍ମରଣ ହୋଇପାରିବ।